ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ 2013 ମସିହା ଠାରୁ ଆମେ ବାଲେଶ୍ୱରରୁ ଆରମ୍ଭ କରି ମାଲକାନଗିରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ରାଲି କରି ଆସୁଛୁ ଏବଂ ସରକାରଙ୍କୁ ଦାବି ଦେଇ ଆସୁଛୁ ଯେ ଆମ କ୍ଷତି ଟଙ୍କା ଆମକୁ ଫେରସ୍ତ ଦିଆଯାଉ। କିନ୍ତୁ ସରକାର 2019 ଇଲେକ୍ସନ ପୂର୍ବରୁ ଦେବି କହିକି ଆମକୁ ଦେଇନାହାନ୍ତି। ସେମାନେ ଇଲେକ୍ସନ ଜିତିଲା ପରେ ସମ୍ପୂର୍ଣ୍ଣ ଆମକୁ ଭୁଲି ଯାଇଛନ୍ତି। ଆଜି ମୁଁ ଏଠି ଏଇ ଜାଗାରେ ଦେଖୁଥିଲି, ଯେଉଁମାନେ କି ଛୋଟ ଛୋଟ ପିଲା ଛୁଆ ଧରିକି ବି ଏଇ ମାନେ ରାଲିରେ ଆସି ଉପସ୍ଥିତ ହେଇଛନ୍ତି ତାଙ୍କର କଷ୍ଟାର୍ଜିତ ପଇସାକୁ ଫେରସ୍ତ ପାଇବା ପାଇଁ। କିନ୍ତୁ ଏମିତି ବି ଜଣେ ଜଣେ ମହିଳାମାନଙ୍କୁ ମୁଁ ଦେଖିଛି, ସେମାନେ ଗର୍ଭରେ ଛୁଆ ଧାରଣ କରି ବି ଆଜି ଏଇ ରାଲିରେ ଆସି ଉପସ୍ଥିତ ହେଇଛନ୍ତି ସେମାନେ। ତ ସରକାର ଚାହୁଁନାହାନ୍ତି ଆମ ଟଙ୍କା ଦେବା ପାଇଁ, କିନ୍ତୁ ସେଇ ଟଙ୍କାକୁ ଆମେ ଯେମିତି ହେଲେ ବି ସରକାରଙ୍କଠୁ ଫେରସ୍ତ ଆଣିବା ଦାବିରେ ଆଜି ଆମେ ଆସିକି କୋରାପୁଟ ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳଙ୍କ ଆଗରେ ଆମେ ଉପସ୍ଥିତ ହେଇଛୁ। ଯେଉଁମାନେ କି କଷ୍ଟ କରି ପଇସା ପାଉଛନ୍ତି, ସେଇ ପଇସା କିପରି ଭାବରେ ଫେରସ୍ତ ହେବ, ସେଇ ନ୍ୟାୟକୁ ପାଇବା ପାଇଁ ଆଜି ଏ ଜାଗାରେ ଉପସ୍ଥିତ ହେଇଛୁ। ଆମର ଯେଉଁ ଜିଲ୍ଲାର, ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜୟନ୍ତ ସାର୍ ଆସି ଏ ଜାଗାରେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ସାହାରା ଇଣ୍ଡିଆର ସାର୍ ଜଣେ ଏଇଠି ଆସିଛନ୍ତି, ଯେଉଁମାନେ କି ସାହାରା ଇଣ୍ଡିଆକୁ ନେଇକି ତାଙ୍କେ ଲଢ଼େଇ କରୁଛନ୍ତି। ଏବଂ ତା ସହିତ ଆମର ମଧୁସୂଦନ ମିଶ୍ର ସାର୍ ଆସି ଉପସ୍ଥିତ ହେଇଛନ୍ତି, ଆମର ଅନୁ ମ୍ୟାଡ଼ାମ ବି ଆସି ଉପସ୍ଥିତ ହେଇ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟପୁରରୁ ଯୁଧିଷ୍ଠିର ରାଉଲା ସାର୍ ଏବଂ ପ୍ରମୋଦ ଭାଇ ବି ଆସି ଏ ଜାଗାରେ ଉପସ୍ଥିତ ହେଇଛନ୍ତି। ଆଉ ତ ବିଶେଷ କିଛି କାହାର ନାଁ ଜାଣିନି, ସମସ୍ତେ ଆସିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ଆଜିର ଏଇ ସଭାରେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ, ସେଇ ଉଦ୍ଦେଶ୍ୟ ବିଷୟରେ ବିବରଣୀ ଦେବେ ବୋଲି ମୁଁ ଆମର ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜୟନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରୁଅଛି।
ମଞ୍ଚର ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ମଧୁସୂଦନ ବିଶ୍ୱାଳ, ଯୁଗ୍ମ ଆବାହକ ଅନୁରାଧା, ସାହାରା ଜମାକାରୀ ମଞ୍ଚର ବିଜୟ ବାବୁ, ସଞ୍ଜୀବ ବାବୁ, ଅବିଭାଜିତ କୋରାପୁଟ ଜିଲ୍ଲାର ଆବାହକ ଶ୍ରଦ୍ଧେୟ ପ୍ରଦୀପ, କୋରାପୁଟ ଜିଲ୍ଲାର ସଭାପତି ସଦାନନ୍ଦ ଗୁଣ୍ଠା ଏବଂ ଯେଉଁମାନେ କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁ ଗହଳିରୁ ଯେଉଁ ଭାଇ ଓ ଭଉଣୀମାନେ ଆସିଛନ୍ତି, ଆପଣଙ୍କର କଷ୍ଟାର୍ଜିତ ଅର୍ଥ ଏ କମ୍ପାନୀମାନେ ଲୋଭ ଦେଖେଇକି ନେଲେ। ସରକାର କମ୍ପାନୀମାନଙ୍କୁ ପଞ୍ଜୀକରଣ କରେଲେ ଏବଂ ସେମାନେ ଟଙ୍କା ନେଲା ବେଳେ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଲେ। ଏବଂ ଯେତେବେଳେ ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟରେ ଠକମାନଙ୍କୁ ଧରପଗଡ଼ ଆରମ୍ଭ ହେଲା, ଓଡ଼ିଶାର ଭଣ୍ଡାଫୋଡ଼ ହେଲା, ସରକାର ତରବରିଆ ଭାବରେ 2013 ମସିହାରେ କମ୍ପାନୀ ଗୁଡ଼ିକ ସିଲ୍ କଲେ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଜମାକାରୀ ନିରାଶ ହେବା ଦରକାର ନାହିଁ, ଆମେ କର୍ପସ ଫଣ୍ଡ କରାଉଛୁ, କର୍ପସ ଫଣ୍ଡରୁ ଟଙ୍କା ଫେରେଇବୁ। ପ୍ରାଥମିକ ଭାବରେ 300 କୋଟି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେ ଦରକାର ହେବ ଦିଆଯିବ।